ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର ସର୍ବନିୟନ୍ତା ସର୍ବନ୍ତର୍ଯାମୀ ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନ ଜୀ, ପ୍ରାତଃସ୍ମରଣୀୟ ଚିରବନ୍ଦନୀୟ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କର ଶ୍ରୀ ଚରଣ ତଳେ ଭକ୍ତିପୂତ ପ୍ରଣତି ନିବେଦନ କରି ଦୟାମୟୀ କ୍ଷମାମୟୀ କରୁଣାମୟୀ କୃପାମୟୀ ବାଗବାଦିନୀ ମା ଶାରଦାଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ପୂର୍ବକ ମାଙ୍କର ଅହେତୁକୀ କରୁଣାରୁ ଏହି ପବିତ୍ର ବାଣୀ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମର ଆୟୋଜନ ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ଦ୍ୱାରା ବରେଣ୍ୟ ବ୍ୟାସଜୀ, ଧାରକ ମଣ୍ଡଳୀ, ଆଚାର୍ଯ୍ୟ ଦେବତା, ଭଗବାନଙ୍କ ସେବାରେ ନିୟୋଜିତ ହୋଇଥିବା ସମସ୍ତ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ, ଏ ପବିତ୍ର ଆସରରେ ମା ଶାରଦାଙ୍କର ଅଙ୍ଗଲାଗି ସେବକମାନେ ଆଜି ଆମ ଗହଣରେ ବି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ପ୍ରଣତି ନିବେଦନ କରୁଛି। ଉପସ୍ଥିତ ସମସ୍ତ ପିତୃତୁଲ୍ୟ ଗୁରୁଜନ ମଣ୍ଡଳୀ, ଜଗତଜନନୀ ଅଂଶ ସ୍ୱରୂପା ଭକ୍ତି ସ୍ୱରୂପା ପରମ ପୂଜନୀୟ ମା ମାନେ, ବାଲଗୋପାଳ ସ୍ୱରୂପୀ କୁନି କୁନି ପିଲାମାନେ, ଦୃଶ୍ୟରେ ଅଦୃଶ୍ୟରେ, ଦେହରେ ବିଦେହରେ, ଶରୀରୀ ଓ ଅଶରୀରୀ ଭାବରେ ରହି ମହାପ୍ରଭୁଙ୍କର କଥାକୁ ଆସ୍ୱାଦନ କରିବା ପାଇଁ ପ୍ରତୀକ୍ଷାରତ ସମବେତ ଦିବ୍ୟାତ୍ମା ସମସ୍ତଙ୍କ ଚରଣରେ ପ୍ରଣତି ନିବେଦନ କରୁଛି। ଗତକାଲି ଆମେମାନେ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରୁଥିଲେ। ଦେଖନ୍ତୁ, ସର୍ବମ ରହସ୍ୟ ପୁରୁଷ ତମସ୍ୟ ଦେବାନ ଜାନନ୍ତି କୁତଃ ମନୁଷ୍ୟ। ବ୍ରହ୍ମା ଯାହାଙ୍କର ଠିକଣା ପାଉନାହାନ୍ତି, ବ୍ରହ୍ମା ବି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଦେଖି ଭଗବାନଙ୍କର କି ବିଚିତ୍ର ଲୀଳା ଚାଲିଛି। ଅନନ୍ତ ମସ୍ତକ କୋଳେ କରିଛନ୍ତି ବିଜୟ,
ସୁଦର୍ଶନ ମହାଜଳା ପାର୍ଶ୍ଵେ ବିରାଜନ୍ତି, ପୃଷ୍ଠେ ଗରୁଡ଼ ବସିଛି, ପୃଷ୍ଠେ ଗରୁଡ଼ ବସିଛି।
ବୋଲ ଶ୍ରୀ ମାଧବ ଭଗବାନ କି। ଭଗବାନ କହିଥିଲେ, ବ୍ରହ୍ମା ତମେ ଏମିତି ଗୋଟିଏ ଜାଗାରେ ପହଞ୍ଚିବ, ସେଇ ଜାଗାଟି ବଡ ଗୋପନୀୟ ଜାଗା। ପୃଥିବ୍ୟାମ ଗୋପିତ ସ୍ଥାନମ ତବ ଚାପି ସୁଦୁର୍ଲଭମ ସୁରା ସୁରା ସୁରାଣାଂ ଦୁର୍ଗୟଂ ମାୟା ଆଚ୍ଛାଦିତଂ ମମଃ। ବ୍ରହ୍ମାଙ୍କୁ କହୁଛନ୍ତି ଭଗବାନ, ହେ ବ୍ରହ୍ମା, ଏମିତି ଗୋଟିଏ ଜାଗା ଅଛି ଯାହାକୁ ସୁରମାନେ ଦେବତା ମାନେ ଜାଣିପାରନ୍ତି ନାହିଁ, ଅସୁର ମାନେ ବି ଜାଣିପାରନ୍ତି ନାହିଁ। କାହିଁକି ନା ମୁଁ ମୋ ମାୟା ଦ୍ୱାରା ସେ ଜାଗାଟିକି ଆଚ୍ଛାଦନ କରିକିରି ରଖିଛି। ମାୟା ଆଚ୍ଛାଦିତଂ ମମ। ଆମ ପଣ୍ଡିତ ବସିଛନ୍ତି, ରବି ପଣ୍ଡିତ ପୂଜ୍ୟ ଆମ ଅଲ୍ଲାହାଟ ହାଇସ୍କୁଲର ପ୍ରାକ୍ତନ ପଣ୍ଡିତ, ଯିଏ ମହାପ୍ରଭୁଙ୍କର ସହସ୍ର ନାମ ରଚନା କରିଛନ୍ତି, ରମେଶ ଭାଇନା ଭାଇ ବସିଛନ୍ତି। ସମସ୍ତ ବିଦ୍ୱାନ ମାନଙ୍କୁ ପ୍ରଣତି ନିବେଦନ କରୁଛି। ତ ଏମିତିଆ କଥା ବ୍ରହ୍ମା ଆଶ୍ଚର୍ଯ୍ୟ ହେଲେ, କହିଲେ ପ୍ରଭୁ କଣ ମୁଁ ଜାଣିନି? ଭଗବାନ କହିଲେ ପୃଥିବ୍ୟାମ ଗୋପିତ ସ୍ଥାନମ, ପୃଥିବୀ ଭିତରେ ଗୋଟେ ଗୋପନୀୟ ଜାଗା ଅଛି। ତବ ଚାପି ସୁଦୁର୍ଲଭମ, ତବ ଚ ଅପି ସୁଦୁର୍ଲଭମ, ତମ ମାନଙ୍କ ପାଇଁ ମଧ୍ୟ ସେ ଜାଗା ଦୁର୍ଲଭ। ବ୍ରହ୍ମା ଆଶ୍ଚର୍ଯ୍ୟ ହେଲେ, କହିଲେ ପୃଥିବୀରେ ପୁଣି ଏମିତି କୌଣସି ଜାଗା ଅଛି ମୁଁ ଜାଣିନି? ଭଗବାନ ମତେ ତ ବ୍ରହ୍ମାଣ୍ଡର ଦାୟିତ୍ୱ ଦେଇଛନ୍ତି, ସେ ବ୍ରହ୍ମାଣ୍ଡ ଭିତରେ ଏମିତି ଗୋଟିଏ ଜାଗା ଅଛି ଯେ ମତେ ଜଣା ନାହିଁ। ଭଗବାନ ପୁଣି କହିଲେ ସୁରା ସୁରାଣାଂ ଦୁର୍ଗେୟଂ, ସୁରମାନେ ଜାଣନ୍ତିନି କି ଅସୁରମାନେ ଜାଣନ୍ତିନି, ଦୁର୍ଗେୟ ବଡ ମାନେ ତାକୁ ସହଜରେ ମିଳି ସେ ଜାଗା ପାଇପାରିବେନି। କାହିଁକି ନା ମୁଁ ତାକୁ ମୋ ମାୟା ଦ୍ୱାରା ଆଚ୍ଛାଦନ କରିକି ରଖିଛି। କାଲି ଶୁଣିଥିଲେ ଗୋଟିଏ ଶ୍ଲୋକ, ଶ୍ରୁତି ସ୍ମୃତି ଇତିହାସ ପୁରାଣ ଗୋପିତମ। ଶ୍ରୁତିରେ ନାହିଁ କି ସ୍ମୃତିରେ ନାହିଁ, ପୁରାଣରେ ନାହିଁ କି ଇତିହାସରେ ନାହିଁ। କାହିଁକି ନା ସେ ଗୋପନୀୟ ହେଇକି ଅଛି। କେମିତି ନା ଯେମିତି କ୍ଷୀରରେ ଘିଅ ଅଛି, କଣ ଦେଖାଯାଉଛି? ଦେଖାଯାଉନି, କିନ୍ତୁ ଘିଅ ଅଛି ନା ନାହିଁ? ଅଛି ନା। ଆଉ ସେମିତି ଶ୍ରୁତିରେ କହିଲେ ବେଦରେ ଅଛି। ଆମେ ଯେମିତି କାଲି ଶଙ୍କରାଚାର୍ଯ୍ୟଙ୍କର ସେଇ ଟୀକା ଆମେ ଯାହା ଶଙ୍କରାଚାର୍ଯ୍ୟ ଆମ ଏଇ ପୁସ୍ତକର ମୂଳରେ ଭୂମିକାରେ ଲେଖିଛନ୍ତି, ଅଦ୍ୟୋ ଯଦାରୁ ପ୍ଲବତେ ସିନ୍ଧୁ ପାର ଅପରୁଷମ ତଦାର ଅବଶ୍ୟ ଦ୍ରୋହଣ ତେନ ଗଚ୍ଛ ପରସ୍ତରମ। ଋଗ୍ବେଦର ଦଶମ ମଣ୍ଡଳର 155ତମ ସୂକ୍ତକୁ ଉଦ୍ଧାର କରିଛନ୍ତି ଶଙ୍କରାଚାର୍ଯ୍ୟ। କହିଲେ ଏବେ ମଧ୍ୟ ମହାପ୍ରଭୁ ସେଇ ସମୁଦ୍ର କୂଳରେ ଅପରୁଷ ଦିବ୍ୟ ଦାରୁ ରୂପରେ ବିରାଜମାନ କରିଛନ୍ତି। ହେ ଦୁଃଖରେ ହଣା ଖାଉଥିବା ବ୍ୟକ୍ତିମାନେ, ତନ ଦୁଃଖୀ, ମନ ଦୁଃଖୀ, ଧନ ଦୁଃଖୀ, ସବୁଥିରେ ଦୁଃଖୀ ଆପଣମାନେ ଯାଆନ୍ତୁ, ତାଙ୍କର ଆରାଧନା କରନ୍ତୁ। ତଦାର ଅବଶ୍ୟ ଦ୍ରୁହଣ ତେନ ଗଚ୍ଛ ପରସ୍ତରମ। ତାଙ୍କ ଛଡା ଆଉ ଦୁଃଖ ହରଣ କରିବା ବାଲା ଏଇ ଦୁନିଆରେ କିଏ ଅଛି? ଯାଅ ନା ତାଙ୍କର ଶରଣ ନିଅ। ତ ଆଜି ନିଜେ ବ୍ରହ୍ମା ଭଗବାନଙ୍କର କଥାକୁ ଆଶ୍ଚର୍ଯ୍ୟ ହେଇ କହିଲେ, ଭଗବାନ କହିଲେ ଯଦି ତମେ ଚାହୁଁଛ ମତେ ଯୋଉ ସ୍ୱରୂପରେ ଆଜି ଦର୍ଶନ କଲ, ମତେ ସେଇ ସ୍ୱରୂପରେ ପାଇବ, ସେଇ ଗୋପନୀୟ ସ୍ଥାନରେ ଉଡ୍ର ଦେଶ ଇତି ଖ୍ୟାତ ବର୍ଷ ଭାରତ ସଜ୍ଞକେ ଦକ୍ଷିଣ ଅଧିତିରେ କ୍ଷେତ୍ରଶ୍ରୀ ପୁରୁଷୋତ୍ତମ। ସେଇ ଦକ୍ଷିଣ ସମୁଦ୍ର କୂଳରେ ଉଡ୍ର ଦେଶ ନାମକ ପବିତ୍ର କ୍ଷେତ୍ର, ଯୋଉ ଓଡ଼ିଶାର ପବିତ୍ର କ୍ଷେତ୍ର ପୁରୁଷୋତ୍ତମ ଧାମ ଅଛି, ତତ୍ର ନୀଳଗିରି ନାମ, ସେଇଠି ନୀଳଗିରି ବୋଲି ଗୋଟିଏ ପାହାଡ଼ ଅଛି, ବିଭିନ୍ନ କାନନ ଦ୍ୱାରା ଆବୃତ ହେଇଛି। ସେଇ କାନନ ଆବୃତ ଭିତରେ ମୁଁ ବିରାଜମାନ କରିଛି। ତମେ ସେଇଠି ମତେ ଦର୍ଶନ କଲେ ତମ ଭିତରେ ଯୋଉ ଶଙ୍କା ଅଛି, ଯୋଉ ସନ୍ଦେହ ଅଛି, ତାହା ମୋଚନ ହେଇଯିବ। ତ ବ୍ରହ୍ମା ଯେତେବେଳେ ଆସି ଦେଖିଲେ, କଣ ଦେଖିଲେ? ଅନନ୍ତ ମସ୍ତକ କୋଳେ କରିଛନ୍ତି ବିଜେ, ସହସ୍ର ଫଣା ଯୁକ୍ତ ଶେଷନାଗ ଅନନ୍ତ, ତାରି କୋଳରେ ମହାପ୍ରଭୁ ବସିଛନ୍ତି ସହସ୍ର ଦଳ ପଦ୍ମ ଉପରେ। ପୁଣି ବାମ ହାତରେ ବାମ ପଟରେ ବସିଛନ୍ତି କିଏ? ମା ଲକ୍ଷ୍ମୀ, ନିଜେ ବଲ୍ଲକ୍ଷୀ ହସ୍ତା ମା ଲକ୍ଷ୍ମୀ ବୀଣା ଧରିଛନ୍ତି, ଆଉ ଗୋଟେ ପଟେ ପଦ୍ମ ଧରିଛନ୍ତି। ଚୁଚୁମ୍ବିତ ନୟନରେ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଚାହିଁଛନ୍ତି। ସମ୍ପୁଟ କରଯୁଗଳରେ ଗରୁଡ଼ ହାତ ଯୋଡ଼ିକିରି ମହାପ୍ରଭୁଙ୍କର ଆଜ୍ଞା ଭିକ୍ଷା କରୁଛନ୍ତି, ବାରମ୍ବାର ପକ୍ଷ ସଂକୋଚନ ସମ୍ପ୍ରସାରଣ କରୁଛନ୍ତି। ସୁଦର୍ଶନ ମହାଜ୍ୱଳା କୋଟି ସୂର୍ଯ୍ୟ ସମପ୍ରଭ, କୋଟିଏ ସୂର୍ଯ୍ୟ ସମ ତେଜାନ ସୁଦର୍ଶନ ଆଜ୍ଞାମ୍ବ ଭୃତ୍ୟ ଭାବରେ ହାତ ଯୋଡ଼ି ପ୍ରତୀକ୍ଷା କରିଛନ୍ତି, ହେ ମହାପ୍ରଭୁ, କେତେବେଳେ ଆପଣଙ୍କର ନିର୍ଦ୍ଦେଶ ହେବ, ଯୁଆଡ଼େ ଯୋଉ କାମ କରିବାକୁ ଦେବେ ମୁଁ ଆପଣଙ୍କ ସମସ୍ତ କାର୍ଯ୍ୟ ସମ୍ପାଦନ କରିବା ପାଇଁ, ନିଷ୍ପାଦନ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇକି ରହିଛି। ବ୍ରହ୍ମା ଭାବିଲେ ଏ ସୁନ୍ଦରିଆ ମୂର୍ତ୍ତି କାରିଗର କିଏ କିଏ ତିଆରି କରିଛି? ଭଗବାନ ବ୍ରହ୍ମାଙ୍କର ଶଙ୍କାକୁ ସମାଧାନ କରିବା ପାଇଁ ନିଜେ ଟିକେ ଯେଉଁ ନିତ୍ୟ ସର୍ବଗତ ସ୍ଥାଣୁରଚଳମିତି ସନାତନ ଭଗବାନ ଅଚଳ ବିଗ୍ରହ ଟିକେ ସଚଳ ହେଇଗଲେ। ବ୍ରହ୍ମା ଜାଣିଗଲେ ଯେ ନା, ଇଏ ମୂର୍ତ୍ତି ନୁହନ୍ତି, ଇଏ କିଏ ନା ସର୍ବତନ୍ତ୍ର ସ୍ୱତନ୍ତ୍ର ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ବ୍ରହ୍ମାଙ୍କର ଆଶ୍ଚର୍ଯ୍ୟ ସୀମା ଟପିଗଲା। ଇଏ କି କଥା, ମୁଁ ଭାବୁଥିଲି କେହି ଜଣେ କାରିଗର ଏଡ଼େ ସୁନ୍ଦର ମୂର୍ତ୍ତି ତିଆରି କରିଛି ବୋଲି, ନିର୍ମାଣିଛି ବୋଲି, କିନ୍ତୁ ଇଏ ତ ମୂର୍ତ୍ତି ନୁହନ୍ତି, ଇଏ ସାକ୍ଷାତ ପରମବ୍ରହ୍ମ ପରମ ପିତା। ଏ କଥା ଭାବୁ ଭାବୁ ତାଙ୍କ ଜୀବନରେ ଆଉ ଗୋଟିଏ ଘଟଣା ଘଟିଲା, ଆଶ୍ଚର୍ଯ୍ୟ ଘଟଣା। କଣ ସେ ଘଟଣା? କାରଣୋଦକ ସମ୍ପୂର୍ଣ୍ଣେ ତସ୍ମିନ୍ କୁଣ୍ଡେ ନିମଜ୍ଜତମ୍ ବିଲୋକ୍ୟ ମାଧବಂ ନୀଳ ରତ୍ନକାନ୍ତಂ କୃପାନିଧି ଯାବତ୍ସ୍ତୋଷୁಂ ସମାରେଭେ ହର୍ଷ ସମ୍ଫୁଲ୍ଲଲୋଚନଃ ଉଦନ୍ୟାର୍ଥ ସମୟତଃ କୁତଶ୍ଚିତ୍ ବାୟୁସୋତ୍ତମଃ। बोले श्रीमद् भागवत भगवान की, श्री स्कंद पुराण की। ବାୟସ ଉତ୍ତମ ବୋଲି ଏଠି କହିଲେ। କହିଲେ ଏମିତି ଗୋଟିଏ ଘଟଣା ସେଠି ଘଟିଲା, ମାନେ ସେଇ କୁତ କଶ୍ଚିତ ବାୟସତମ ଗୋଟିଏ କୁଆଡେ ଯାଉଥିଲା, ଗୋଟେ ବାୟସ କହିଲେ କଣ କାକ, କାଉଟିଏ ଯାଉଥିଲା। ଆମେ ତ ଜାଣିଛେ ପକ୍ଷୀମାନଙ୍କ ଭିତରେ କାକ ହଉଛି ଚାଣ୍ଡାଳ, କିନ୍ତୁ ଏଠି କହିଲେ ବାୟସ ଉତ୍ତମ। ବାୟସ କୋଉଠି ଉତ୍ତମ ହେଲେଣି? ହଁ, ଉତ୍ତମ ବାୟସ ସେଇ କାକଭୂଷଣ୍ଡି ଗରୁଡ଼କୁ ରାମ କଥା ଶ୍ରବଣ କରିଲେ। ଇଏ ହଉଛି ମାନେ ଭାରତ ବର୍ଷ ଯୋଉଠି ଗୋଟିଏ କାଉ ଭଗବାନଙ୍କର ଅମୃତମୟ କଥା ଶୁଣେଇଲା, ଦେବତା ମାନେ ଶୁଣୁଥିଲେ ହିମାଳୟର ଉତ୍ତୁଙ୍ଗ ପର୍ବତ ଶିଖରରେ। ସେଇଥିପାଇଁ ଆମ ଉତ୍କଳୀୟ ସନ୍ଥମାନେ କହୁଛନ୍ତି, ଯେଉଁ ଦେଶେ କାଉ ରାମାୟଣ କହେ, ଶୁଆ କହେ ଭାଗବତ।
ଯେଉଁ ଦେଶେ ରାମାୟଣ କହେ, ଶୁଆ କହେ ଭାଗବତ।
ଯେଉଁ ଦେଶେ କାଉ ରାମାୟଣ କହେ, ଶୁଆ କହେ ଭାଗବତ।
ଯେଉଁ ଦେଶେ ରାମାୟଣ କହେ, ଶୁଆ କହେ ଭାଗବତ।
ଧନ୍ୟ ମୋ ଦେଶ ଭାରତ ବର୍ଷ, ଧନ୍ୟ
ଭାଇଆ
ଭାରତ ମାତା କି। ଇଏ ହଉଛି ସେଇ ଭାରତ ବର୍ଷ ଯେଉଁ ଦେଶେ କାଉ ରାମାୟଣ କହେ, ଶୁଆ କହେ ଭାଗବତ। ଏଠି କାଉ ରାମାୟଣ କହେ, କାକଭୂଷଣ୍ଡି ଗରୁଡ଼ଙ୍କୁ କହିଲେ, ଭୂତ ଭାବନ ଭଗବାନ ଶଙ୍କର ମଧ୍ୟ ହଂସ ରୂପ ଧାରଣ କରି ଯାଇ ରାମ କଥା ଆସ୍ୱାଦନ କରୁଥିଲେ। ଏ ହେଉଛି ସେଇ ଭାରତ ବର୍ଷ। ଜଂ ପ୍ରପଜନ୍ତମନୁପେତମପେତ କୃତ୍ୟମ ଦୈପାହନ ବିରହ କାତର ଆଜୁୟାବ ପୁତ୍ରେତି ତନ୍ମୟା ତୟା ତରବୋ ବିନେଦୁ ସ୍ତଂ ସର୍ବଭୂତ ହୃଦୟଂ ମୁନିମାନତସ୍ମି। ବୋଲ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କି
ଜୟ।
ପରମହଂସ ଚୂଡ଼ାମଣି ଶୁକଦେବ, ଯାହାଙ୍କର ପୂର୍ବରୁ ସେ ଶୁଆ ହେଇକିରି ମାତୃଗର୍ଭକୁ ପ୍ରବେଶ କରିଥିଲେ, ଶୁଆ ଏଠି ଶୁକଦେବ ହେଇକିରି ଶ୍ରୀମଦ ଭାଗବତ କଥାକୁ ଆସ୍ୱାଦନ କରିଲେ। ତେବେ ଏଠି ଶୁଆ ପୂଜନୀୟ, ଏଠି କାକ ପୂଜନୀୟ, କାହିଁକିନା ସେ କାକ କାକଭୂଷଣ୍ଡି ବୋଲିକିରି ଭଗବାନଙ୍କୁ ରାମ କଥା ଶୁଣେଇଲେ। କିନ୍ତୁ ଏଠି କହିଲେ ବାୟସ ଉତ୍ତମ। ଗୋଟେ ଉତ୍ତମ ବାୟସ କୁଆଡେ ହେଲା? କାଉର ସ୍ୱଭାବ କଣ? ଗୋସ୍ୱାମୀ ତୁଳସୀଦାସ ମହାରାଜ ଗୋଟେ ଚୌପାଇରେ ସୁନ୍ଦର ଭାବରେ ଲେଖୁଛନ୍ତି। କହିଲେ ବାୟସ ପାଲି ହୋଇ ଅତି ଅନୁରାଗା, କବହୁକୁ ନିରାମିଷ ହୋଇ କି କାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବାୟସ ପାଲି ହୋଇ ଅତି ଅନୁରାଗା, କବହୁ କି ନିରାମିଷ ହୋଇ କି କାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରିଶବର ରାମଚନ୍ଦ୍ର କି।
ଜୟ।
ଗୋସ୍ୱାମୀ କହୁଛନ୍ତି ବାୟସ ପାଲି ହୋଇ ଅତି ଅନୁରାଗା। ଗୋଟେ କାଉକୁ ବଡ ସ୍ନେହ ଦେଇ ପ୍ରେମ ଦେଇ ସୁନା ପିଞ୍ଜରା କରି ପାଳିବେ, ସବୁଦିନେ ଖଣ୍ଡ କ୍ଷୀର ସାକର ତାକୁ ଖୁଆଇବେ, ଅରୁଆ ଡାଲମା ଖୁଆଇବେ, କିନ୍ତୁ ଛାଡ଼ିଦେଲା ପରେ ସେ କଣ କରିବ? ଖୋଜିବ ସେ ଅରୁଆ ଡାଲମା, ତା କାମ ସେ କରିବ ନା। ଆଉ କହିଲା ବାୟସ ପାଲି ହୋଇ ଅତି ଅନୁରାଗା, କବହୁ କି ନିରାମିଷ ହୋଇକି କାଗା। କାଉକୁ ଯେତେ ଖଣ୍ଡ କ୍ଷୀର ଦେଇକିରି ପାଳିଲେ, ସୁନା ପିଞ୍ଜରାରେ ତାକୁ ଛାଡ଼ିଦେଲେ ସେ ଆଉ ଖାଇବ? ତା ଜିନିଷ ସେ ଖାଇବା କଥା ଖାଇବ ନା। ଆଉ କେବେ ବି ସେ ନିରାମିଷ ହେଇପାରିବ ନାହିଁ। କିନ୍ତୁ ଏଇଠି ବାୟସ ଉତ୍ତମ ହେଲା କେମିତି? ସେଇ କାକଟି ଆକାଶ ମାର୍ଗରେ ତୁଷାର୍ତ ହେଇ ଉଡି ଉଡି ଯାଉଥିଲା, ଏଇଥିପାଇଁ ସେ ଉତ୍ତମ ହେଲା। ଭଗବାନଙ୍କର ଦିବ୍ୟ କୃପା ଦୃଷ୍ଟି ତା ଉପରେ ପଡିଲା। ନହେଲେ ଶ୍ରୀକ୍ଷେତ୍ରକୁ ଯିବା କଣ ସମସ୍ତଙ୍କ ଭାଗ୍ୟରେ ଜୁଟେ? ଆପଣ ଦେଖନ୍ତୁ, ସବୁ ଯୋଗାଡ଼ ହେଇଥିବ, ଠିକ ଗଲା ବେଳକୁ କୋଉଠି ଗୋଟେ ଫୋନ ଆସିବ, ଗୋଟେ କାମ ପଇଲାଣି, ନାଇଁ ମୁଁ ଆଜି ଯାଇ ହବନି। ଯାହା କହା କଥା ଅଛି ସତ କଥା, ତାଙ୍କ ଡୋରି ନ ଲାଗିଲେ ତାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳେ ନାହିଁ। ଆମ ପଣ୍ଡିତ ମାନେ, ବିଦ୍ୱାନ ମାନେ, ଶାସ୍ତ୍ର ମାନେ କହନ୍ତି, ଗଙ୍ଗାରେ ସ୍ନାନ କଲେ ଗଙ୍ଗାୟାଂ ଜଳେ ମୁକ୍ତି, କାଶୀ ବାସଂ ଜଳେ ସ୍ଥଳେ, ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଗଙ୍ଗାରେ ସ୍ନାନ କରି ଦେହ ଛାଡ଼ିଲେ ବା ଅସ୍ଥି ବିସର୍ଜନ କଲେ କାହାର ମୁକ୍ତି ହୁଏ? ଆଉ କାଶୀରେ ବିଶ୍ୱନାଥ, କାଶୀ ବିଶ୍ୱନାଥଙ୍କ ପାଖରେ ବାରାଣସୀରେ ଜଳରେ ହଉ କି ସ୍ଥଳରେ ହଉ ମୁକ୍ତି ମିଳେ। କିନ୍ତୁ ଯୋଉଠି ମୁକ୍ତି ଦବା ପାଇଁ ଜନ୍ତୁନାଥ ଦର୍ଶନାଥ ମୁକ୍ତି ଯୋ ଦଧାତି କୃପା ନିଧି, ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧର, ଯୋଉଠି ସାକ୍ଷାତ ମହାପ୍ରଭୁ ଜଗନ୍ନାଥ ବସିଛନ୍ତି, ଯାଚିକିରି ଜନ୍ତୁନାଥ ଦର୍ଶନାଥ ମୁକ୍ତି, ଜନ୍ତୁ ମାନଙ୍କୁ ଯାଚିକିରି ମୁକ୍ତି ଦଉଛନ୍ତି। ମଣିଷ କଥା ବା କଣ କୁହାଯାଇପାରେ? ଜନ୍ତୁନାଥ ଦର୍ଶନାଥ ମୁକ୍ତି ଯୋ ଦଧାତି କୃପାନିଧି, କୃପାନିଧି କୃପାର ସମୁଦ୍ର, ସିଏ ଯାଚିକିରି ମୁକ୍ତି ଦଉଛି। କହୁଛନ୍ତି କୋଉଠି? ପରମ ପାବନ କ୍ଷେତ୍ର ପୁରୁଷୋତ୍ତମ ଧାମରେ। ତ ଆଜି ବ୍ରହ୍ମାଙ୍କର ଆଶ୍ଚର୍ଯ୍ୟ ଆହୁରି ବଢିଗଲା। କଣ ନା ତୁଷାର୍ଥ କାକଟିଆ ଆକାଶ ମାର୍ଗରେ ଯାଉଥିଲା, ଭାରି ଜୋରେ ଶୋଷ ଲାଗିଲା, ତାର ଦୃଷ୍ଟିପଥରେ ଆରୂଢ ହେଲା କୋଉଠି? ଦେଖିଦେଲା ସେ ନୀଳସୁନ୍ଦର ପର୍ବତ ଉପରେ ଏକ ସୁନ୍ଦର କାଚ କେନ୍ଦୁ ଜଳ ଭରିଥିବା କାରଣୋଦକ ପରିପୂର୍ଣ୍ଣ ରୋହିଣୀ କୁଣ୍ଡର ଜଳ। ଯେମିତି କାଉଟିଏ ଦେଖିଲା ଜଳର ସନ୍ଧାନ ଅଛି, ଧୀରେ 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 ପୁରୁଷୋତ୍ତମ ଧାମକୁ ଖସି ଆସିଲା। ପୂର୍ବ ଜନ୍ମର କି ସଂସ୍କାର ଥିଲା ତାର, ଆକାଶରେ ଉଡି ଯାଇଥିଲେ ଯାଇଥାନ୍ତା। ହଠାତ୍ ଯେତେବେଳେ ତା ଅଜ୍ଞାତ ଶରୀରରେ ସେ ଆସିଯାଇଛି, ସେଇ ନୀଳାଚଳ ଧାମରେ ପ୍ରବେଶ କରି ସେ କାରଣୋଦକ ପରିପୂର୍ଣ୍ଣ ଜଳକୁ ଦି ଥଣ୍ଟ ପିଇ ଦେଇଛି। ପିଇଦେଲା ପରେ କଣ ହେଇଛି ନା, ଥଣ୍ଟୁ କାଉ ମାନେ ପାଣି ପିଇଲେ ଟିକେ ବେକକୁ ସଜାଡ଼ି ଦିଅନ୍ତି, ଥଣ୍ଟକୁ ସଜାଡ଼ି ଦିଅନ୍ତି। ଥଣ୍ଟୁ ଟିକେ ସଜାଡ଼ି ଦେଇ ଯେତେବେଳେ ଚାହିଁଦେଲା, ତାର ନେତ୍ରପତ୍ର ଆରୂଢ କିଏ ହେଲେ? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ମହାପ୍ରଭୁ, ତା ଦୃଷ୍ଟି ପଥରେ ଆରୂଢ ହେଇଗଲେ କିଏ ନା ସେଇ ନୀଳାଚଳପତି ନୀଳାଦ୍ରି ସିଂହ ମହାପ୍ରଭୁ ନୀଳମାଧବ। ଯେମିତି ଦେଖି ଦେଇଛି ଆଉ କିଛି ତାକୁ କରିବାକୁ ପଡିନି ନା ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି କରିଛି ନା ଭଜନ କରିଛି ନା ତାର ଜପ ଅଛି, ଏଇଗୁଡାକ ସବୁ ତପସ୍ୟା କିଛି ନାହିଁ ତାର। ହଠାତ୍ ଖାଲି ଦେଖିଦେଲା, ଦେଖୁ ଦେଖୁ ତାର କଣ ହେଲା? ଆମର ପୁରୁଣା ଭଜନ ଆପଣମାନେ ଶୁଣିଛନ୍ତି, କାକ ପଡ଼ି ହେଲା ଚତୁର୍ଭୁଜ ଆହେ
ନୀଳଗିରି ତୁମ ଶ୍ରୀ ଭୁଜେ ନୟନା କେଳି କେଳି ଆହେ ନୀଳଗିରି। ରୋହିଣୀ ପାଦୁକ ସୁନ୍ଦର ସିଂହ ମାଡ଼ି ବସି ଅଛି ଗଜ। ସତେ ଜନମ ସଫଳ ହୋଇବ, ସତେ ଜନମ ସଫଳ ହୋଇବ, କାକ ପଡ଼ି ହେଲା ଚତୁର୍ଭୁଜ ଆହେ ନୀଳଗିରି। ତୁମ୍ଭ ଶ୍ରୀ ଭୁଜେ ନୟନା କେଳି କେଳି ଆହେ ନୀଳଗିରି।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ତ ଯେମିତି ସେ କାରଣୋଦକ ପରିପୂର୍ଣ୍ଣ ଜଳକୁ ଆସ୍ୱାଦନ କରିଛି, ସେ ଶରୀରଟି ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଗଲା। ଦେହ ସିନା ଛାଡ଼ିଦେଲା, କିନ୍ତୁ ଚତୁର୍ଭୁଜ ମୂର୍ତ୍ତି ଧାରଣ କଲା। ଆଉ କଣ ତାର ହେଲା? କାକ ଦେହଂ ସମସୃଜ୍ୟ ଲୁଟମାନ ମୁହୁକ୍ଷିତୌ ଶଙ୍ଖ ଚକ୍ର ଗଦା ପାଣି ତସ୍ୟ ପାର୍ଶ୍ୱ ବ୍ୟବସ୍ଥିତ। ଆମର ଶାସ୍ତ୍ରରେ ବୈଦିକ ସନାତନ ଧର୍ମରେ ପାଞ୍ଚ ପ୍ରକାର ମୁକ୍ତିର କଥା କୁହାଯାଇଛି। ସେ ମୁକ୍ତି ଗୁଡାକ କଣ? ସାଯୁଜ୍ୟ, ସାରୂପ୍ୟ, ସାଲୋକ୍ୟ, ସାମୀପ୍ୟ ଆଉ ଶ୍ରାଷ୍ଠି। ଇଏ ପାଞ୍ଚ ପ୍ରକାର ମୁକ୍ତି। ଆମେ ମୁକ୍ତି ମାନେ କଣ ଜାଣିଛେ? ଗୋଟେ ଲୋକ ବନ୍ଦୀରେ ଥିବ, ଖୋଲିଦେଲେ ମୁକ୍ତ ହେଇଗଲା। ଏଇ ଯୋଉ ପିଞ୍ଜରା ଭିତରେ ଆମେ ସବୁ ବନ୍ଦୀ ହେଇକିରି ଅଛେ, ଅଠକାଟି ପିଞ୍ଜରାରେ ନଦୀଏ ଧରା ଏ ଯୋଉ ଜୀବ ଅଛି, ଏଇ ଯୋଉ ଆର ଗତିଟା ହୁଏ, ଯୋଉ ଉର୍ଦ୍ଧ୍ୱ ଗତି ହବ, ଇଏ ପାଞ୍ଚ ପ୍ରକାର: ସାଯୁଜ୍ୟ, ସାରୂପ୍ୟ, ସାଲୋକ୍ୟ, ସାମୀପ୍ୟ, ଶ୍ରାଷ୍ଠି। ତ ସାରୂପ୍ୟ କହିଲେ ଭଗବାନଙ୍କର ରୂପ ଧରିଲା, ସାଯୁଜ୍ୟ କହିଲେ ତାଙ୍କର ଯୋଉ ଜାଗାର ସ୍ଥିତି ସେଇଠି ଯାଇକିରି ବସିଲା। ଏକ ତ ଚତୁର୍ଭୁଜ ଗୋଟେ କାଉଟେ, ସେ ଚତୁର୍ଭୁଜ ମୂର୍ତ୍ତି ଧାରଣ କରି ଭଗବାନଙ୍କର ସମୀପରେ ଯାଇକିରି ବସିଲା। ବ୍ରହ୍ମାଙ୍କର ଦୃଷ୍ଟି ପଡିଗଲା। ବ୍ରହ୍ମା କହିଲେ କଣ ହେଲା? ଗୋଟିଏ କାଉ ଇଏ ନୀତି ଉଚ୍ଚିଷ୍ଟ ଖାଇ ବିଷ୍ଠା ଖାଇବା ଯାହାର ଧର୍ମ, ଯିଏ ଆମିଷ ଖାଇବା ଯାହାର କର୍ମ, ଯଦି ସିଏ ଏ କ୍ଷେତ୍ରକୁ ଆସି ତାର ଏ ପ୍ରକାର ହେଲା, ତାହେଲେ ତ ବଡ ସାଂଘାତିକ କଥା ଇଏ। ତାହେଲେ ଦୁନିଆର ତ କେହି ପାପ କରିବାକୁ କୁଆଡେ ପଛେଇବେନି। ଜଗତସିଂହପୁରରେ ପାପ କରିବେ, ପୁରୀରେ ଆସି ପହଞ୍ଚିକିରି ଟିକେ ଦର୍ଶନ କରିଦେଲେ ହରିଓମ ତତ୍ସତ। ଜଗନ୍ନାଥ କହିଛନ୍ତି ଜନ୍ତୁନାଥ ଦର୍ଶନାଥ ମୁକ୍ତି ଯୋଉ ଦଧାତି କୃପାନିଧି, ଯାଚିକିରି ମୁକ୍ତି ଦବ, ଦବୁନି ଯିବୁ କୁଆଡେ? ତ ବାପା ଦବା ଆମର ଯେମିତି କହନ୍ତିନି ସେବକ ମାନେ କହିବେ ଦବୁନି କଣ କୁଆଡେ ଆଇଛୁ ହେ ତୁ ଦବୁ ତ ବାପା ଦବ। ତ ସେମିତି ଜଗନ୍ନାଥଙ୍କ ପାଖରେ କିଛି ସେବକ ବି ଦାବି କରନ୍ତି, ମୁକ୍ତି ଦବୁନି କଣ ଦବୁ ନା, କାହିଁକିନା ତୁ ସେଦିନ ମୁକ୍ତି ଦେଇଥିଲୁ ନା। ଏ ହକ ଓଡ଼ିଶାବାସୀଙ୍କର କେବଳ ନୁହେଁ, ଏ ବିଶ୍ୱ ଜନତା ମାନଙ୍କର ଏ ଭରସା ଅଛି, ଏ ବିଶ୍ୱାସ ଅଛି। ହେ ମହାପ୍ରଭୁ, ହେ ମଣିମା, ଯଦି ଗୋଟିଏ କାଉକୁ ଆପଣ ଏ ପ୍ରକାର ଗତି ଦେଲେ, ତାହେଲେ ମୋର କୋଉଠି ଅପରାଧ ରହିଲା? ମୁଁ କଣ ସେମିତିଆ କିଛି ପାପି ଯେ ମତେ ଆପଣ ମୁକ୍ତି ଦେବେନି? ତ ଏଇଠି ଭଗବାନ ବେଦବ୍ୟାସ କହୁଛନ୍ତି, କହିଲେ ମନୁଷ୍ୟାଧିକୃତେ ମୁକ୍ତୌ ବେଦାନ୍ତେ ସଂଶୟ ଭବେତ୍ ନ କିଞ୍ଚିତ ଦୁର୍ଲଭಂ ଚେହ ବିଷ୍ଣୁ ଭକ୍ତ୍ୟ ସବିଦ୍ୟତେ। କହିଲେ ବେଦାନ୍ତରେ ମୁକ୍ତି ପାଇଁ ସଂଶୟ ଅଛି? ଆମର ଯେତେ ଗୁଡ଼ିଏ ବେଦ ଅଛି, ଆଉ ବେଦାନାଂ ଅନ୍ତ ଇତି ବେଦାନ୍ତ, ଯାହାକୁ ଉପନିଷଦ କହୁଛେ, ବେଦାନ୍ତ ନାମ ଉପନିଷଦ ପ୍ରମାଣ। ଉପନିଷଦ ହଉଛି କଣ?
ଭଗବାନ ଏଇ ବେଦାନ୍ତକୁ ଉପନିଷଦ ବୋଲି କହନ୍ତି। ସାଧାରଣତଃ ମନୁଷ୍ୟମାନେ 1180ଟି ଉପନିଷଦକୁ ବ୍ୟାଖ୍ୟା କରିଛନ୍ତି ବିଭିନ୍ନ ନାଁ ଦେଇକିରି। ଇଏ ସବୁ ଉପନିଷଦର ପ୍ରତିପାଦ୍ୟ ବିଷୟ କଣ? ବ୍ରହ୍ମେତି ପରମାତ୍ମେତି ଭଗବାନ ଶବ୍ୟତେ। ଯାହାଙ୍କୁ ଜ୍ଞାନୀମାନେ କହନ୍ତି ଆପଣ ହଉଛନ୍ତି ବ୍ରହ୍ମ, ଯୋଗୀମାନେ କହନ୍ତି ଆପଣ ହଉଛନ୍ତି ପରମାତ୍ମା, ଭକ୍ତମାନେ କହନ୍ତି ଭଗବାନ, ଶିଷ୍ୟମାନେ କହନ୍ତି ସଦ୍ଗୁରୁ। ଏକ ସତ ବିପ୍ରା ବହୁଧା ବଦନ୍ତି। ଯେମିତି ପାଣି ଅଛି, ଆମେ ଓଡ଼ିଆ ଲୋକ ପାଣି କହୁ, ଗ୍ରୀକ ଲୋକ ଆକୁଆ କହନ୍ତି, ଇଂରେଜୀ ଲୋକ ୱାଟର କହନ୍ତି, ବଙ୍ଗାଳୀ ଲୋକ ଜଲ କହନ୍ତି, ହିନ୍ଦୀ ଭାଷୀ ଲୋକ ପାନି କହନ୍ତି। ଏକ ସତ ବିପ୍ରା ବହୁଧା ବଦନ୍ତି। ଗୋଟିଏ ଜିନିଷ ସମସ୍ତେ ଭିନ୍ନ ଭିନ୍ନ ନାଁ ଦେଇକିରି କହୁଛନ୍ତି, ଜିନିଷଟା ଅଲଗା କି? ଆକୁଆ ଯିଏ ପାଣି ସେଇ, ପାନି ଯିଏ ଜଲ ସେଇ, ୱାଟର ବି ସେଇ। ସେମିତି ସେଇ ଭଗବାନଙ୍କୁ ବେଦାନ୍ତରେ ବେଦାନ୍ତର ପ୍ରତିପାଦିତ ବିଷୟବସ୍ତୁ ହଉଛନ୍ତି ବ୍ରହ୍ମ। ଆଉ ବେଦାନ୍ତର ଯେମିତି ପ୍ରତ୍ୟେକ ଗ୍ରନ୍ଥର ଗୋଟେ ଏମ୍ ଆଣ୍ଡ ଅବଜେକ୍ଟିଭ ଅଛି, ତାର ଉଦ୍ଦେଶ୍ୟ ଅଛି। ତ ବେଦାନ୍ତର ଉଦ୍ଦେଶ୍ୟ କଣ? ପରମାନନ୍ଦଙ୍କର ପ୍ରାପ୍ତି, ସମସ୍ତ ଦୁଃଖର ନିବୃତ୍ତି। ଆମେ କାହିଁକି ସତ୍ସଙ୍ଗକୁ ଯାଉଛେ? ଦୁଃଖ ନେଇ କିଛି ସମୟ ପାଇଁ ସବୁ ଦୁଃଖକୁ ଆମେ ଫୋପାଡ଼ି ଦେଇକି ଆସିଛେ, କିଛି ନାହିଁ। ଏଇଠୁ ଖସିଗଲେ ଗେଟ୍ ବାହାରକୁ ସେ ଦୁଃଖ ରୂପକ ଚଢେଇଟି ବସିଛି, ଖାପ କିନି ମାଡ଼ି ବସିବ, ମନେ ପଡିବ ହେ ଏ କାମଟା ରହିଗଲା, ହେଇପାରିଲାନି, ତା ହେଲାନି, ଆ ହେଲାନି। କାହିଁକି? ତୁଳସୀ ଦାସ କହୁଛନ୍ତି, ରାମ କଥା ସୁନ୍ଦର କରତାରି, ସଂଶୟ ବିହଙ୍ଗ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ କଥା ସୁନ୍ଦର କରତାରି, ସଂଶୟ ବିହଙ୍ଗ ଉଡ଼ାଅ ନିବାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମଚନ୍ଦ୍ର କି। ଗୋସ୍ୱାମୀ କହୁଛନ୍ତି ରାମ କଥା ସୁନ୍ଦର କରତାଳି। ଭଗବାନଙ୍କର କଥା ହଉଛି ସୁନ୍ଦର କରତାଳି ସଦୃଶ। ଯେମିତି ଗୋଟିଏ ଏବେ ସିନା ବହୁତ ବଢିଆ ବଢିଆ ଜାଗା ସବୁ ହେଇଗଲା, ଭୋଜନ ମଣ୍ଡପ, କୀର୍ତ୍ତନ ମଣ୍ଡପ, ବିବାହ ମଣ୍ଡପ, ସବୁଆଡେ ମଣ୍ଡପ ହେଇଗଲାଣି। ତ ଏମିତି ପ୍ରବଚନ ମଣ୍ଡପରେ ଆମେ ମାନେ ବସିଛେ। ତ ଆଗେ ଭୋଜନ କୋଉଠି କରୁଥିଲେ? ଗଛ ଛାଇ ଦେଖି ଲୋକ କରୁଥିଲେ ଗାଁରେ। ଆପଣ ମନେ କରନ୍ତୁ ଆମେ ସମସ୍ତେ ଗାଁରୁ ଆସିଛେ, ଜଗତସିଂହପୁର ବି ଏମିତି କୌଣସି ସୋଫିଷ୍ଟିକେଟେଡ ଟାଉନ ନୁହଁ, ଇଏ ବି ମଫସଲ କଥା ଆମର। ତ ଯେତେବେଳେ ଭୋଜି ହଉଥିଲା ଗଛ ମୂଳେ ଲୋକ ବାହାଘର ପଙ୍ଗତ ଖାଇ ବସୁଥିଲେ କି ଆଉ ଗୋଟେ କଣ ଅଷ୍ଟପରି ଭୋଜି କରୁଥିଲେ। ତ ସେଇଠି ଗାଁରେ କିଛି ମାମଲତକାରୀ ଲୋକ ଥିବେ, ସେ ଧନୁତୀର ଧରିଥିବେ, ନହେଲେ ତାଳି ମାରୁଥିବେ। କାହିଁକି ନା ଗଛ ଉପରେ କାଉ, କାଉକୁ ଘଉଡେଇବା ପାଇଁ ସେମାନେ ତାଳି ଲଗାଉଥିବେ। ଯଦି ସେ ଗଛ ଉପରେ ଚଢେଇ ବସିଛି, ତାକୁ ଘଉଡିବା ପାଇଁ ତାଳି ମରାଯାଏ, ତାହେଲେ ଆମେ ସମସ୍ତେ ଏଠି ଗୋଟିଏ ଗୋଟିଏ ଗଛ ବସିଛେ ନାଇଁ? କେମିତିଆ ଗଛ ବସିଛେ? ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା,
ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି।
ଅଠା କାଠି
ପିଞ୍ଜରା, ଅଠା କାଠି ପିଞ୍ଜରାରେ ନଦୀ ଧରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି।
ଆମ ସମସ୍ତଙ୍କର ଶରୀର ହଉଛି ଗୋଟେ ଓଲଟ ବୃକ୍ଷ, ଯାହାକୁ ଶ୍ରୀମଦ୍ ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗରେ କୁହାଯାଇଛି, ଉର୍ଦ୍ଧ୍ୱ ମୂଳ ଅଧ ଶାଖା ଅଶ୍ୱତ୍ଥ ପ୍ରାହୁର ବ୍ୟୟମ ଛନ୍ଦାସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସବେଦବିତ୍। ଏ ଗଛ ହଉଛି ଓଲଟା ଗଛ। ଯେମିତି ଗୋଟେ ଗଛରୁ ଆପଣ ଡାଳ କାଟିଦେଲେ ଗଛ ମରିବ, ଗଛରୁ ପତ୍ର ପଡେ ଛିଣେଇଦେଲେ ଗଛ ମରିବ, କିନ୍ତୁ ଗଛର ଯଦି ମୂଳକୁ କାଟିଦେବେ କଣ ହବ? ଗଛ ମରିଯିବ। ସେମିତି କୌଣସି କାରଣରୁ ଭଗବାନ ନ କରନ୍ତୁ, କାରଣରୁ ଗୋଟେ ଆପଣଙ୍କର ପାଦ ଆକ୍ସିଡେଣ୍ଟାଲ ଗୋଟେ ଆଙ୍ଗୁଠି କଟିଗଲା, ଆପଣ ମରିବେ?
ପାଦ କଟିଗଲେ ମରିବେ, ହାତ କଟିଗଲେ ମରିବେ, ପାପୁଲି କଟିଗଲେ ମରିବେ, କିନ୍ତୁ ବେକରୁ ଯଦି ଛେଇଲା କିଏ ହବ? ଆଉ ହବ? କାହିଁକିନା ଏଇଟା ରହିଲା ଉପରକୁ। ଉପରେ ଆର ଚେର ଅଛି, ଆପଣ ବିଭିନ୍ନ ରଙ୍ଗ ଦେଇଛନ୍ତି ସବୁ। ଉର୍ଦ୍ଧ୍ୱ ମୂଳ, ମୂଳକୁ ସବୁ ଚେର ଅଛି, ତଳକୁ ସବୁ ଡାଳ ଅଛି। ଡାଳ ମରିଗଲେ ମଣିଷ ମରେନି, ମୂଳ ମରିଗଲେ ମଣିଷ ମରିଯିବ। ତ ଏଇ ଯୋଉ ଓଲଟ ବୃକ୍ଷ, ଆ ଭିତରେ ଗୋଟିଏ ପକ୍ଷୀ ଖେଳୁଛି, ପକ୍ଷୀ ଅଛି। ସେ କଣ? ରାମ କଥା ସୁନ୍ଦର କର ତାରି ସଂଶୟ ବିହଗ। ସଂଶୟ କଲେ ଦୁଃଖ। ସେଠି ସିନା ଭୋଜନ ପାଖରେ କାଉକୁ ଘଉଡ଼ିବା ପାଇଁ ତାଳି ମରାଯାଏ, ତ ଏଠି ତାଳି କଣ? ଶରୀର ରୂପକ ବୃକ୍ଷରେ ଦୁଃଖ ରୂପକ ଚଢେଇକି ଘଉଡ଼ିବା ପାଇଁ ରାମ କଥା ସୁନ୍ଦର କର ତାରି, ଭଗବାନଙ୍କର କଥା। ସତ୍ସଙ୍ଗରେ ବସି ହରି କଥା ଶୁଣିଲେ ସତ ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୁଇ।
ସତ ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୁଇ।
ସୁତ ଦାରା ଲକ୍ଷ୍ମୀ
ପାପି କେ ବି ହୋଇ, ପାପି କେ ବି ହୋଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ସତ ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୁଇ।
ଜୟ।
ଦିଟି ଜିନିଷ ମଣିଷ ଜୀବନରେ ଦୁର୍ଲଭ, ସତ୍ସଙ୍ଗ। ଆମେ ସତ୍ସଙ୍ଗରେ ବସିଛେ ମାନେ ସେ ଯୋଉ ଚଢେଇ ହଉ ଉଡ଼ିକି ପଳେଇଛି, ଏଇଠି ବସି ପାରିବ ନାହିଁ ସେ ସଂଶୟ ରୂପକ ଚଢେଇ। ଆଉ ଯେତେବେଳେ ଯିଏ ଲଙ୍ଗୁଟି ଆଗୁଆ ଲୋକଟି ଉଠିକିରି ଗଲା, ଚଢେଇ ତ ଗୋଟେ ଗଛ ଖୋଜିବ କାହା ଉପରେ ବସିବା ପାଇଁ, କେତେ ସମୟ ନହେଲେ ବାହାରେ ସେ ବସିବ। ଯୋଉ ଲୋକଟି ଆଗ ଖସିକିରି ଗଲା ତାକୁ ଟାଇମ ହେଇଗଲା ବୋଲି ଖା ପକିନି ତାରି ମୁଣ୍ଡରେ ବସିବ। ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ସେଇଥିପାଇଁ ଦୁଃଖ ରୂପକ ଚଢେଇକି ଘଉଡ଼ିବା ପାଇଁ ସତ୍ସଙ୍ଗରେ ଭଗବାନଙ୍କର କଥା ଶ୍ରବଣ ହଉଛି ବଡ କଥା। ତ ସଂଶୟ ଅଛି ବେଦରେ ବେଦାନ୍ତରେ ମୁକ୍ତି ପାଇଁ, କିନ୍ତୁ ଏଇ ପରମ ପାବନ ପୁରୁଷୋତ୍ତମ ଧାମରେ ମୁକ୍ତି ପାଇଁ ଆଦୌ ସଂଶୟ ନାହିଁ। କହିଲେ ମନୁଷ୍ୟାଧିକୃତେ ମୁକ୍ତୌ ବେଦାନ୍ତେ ସଂଶୟ ଭବେତ୍ ନ କିଞ୍ଚି ଦୁର୍ଲଭಂ ଚେହ ବିଷ୍ଣୁ ଭକ୍ଷ୍ୟସ୍ୟ ବିଦ୍ୟତେ। କହିଲେ ବେଦାନ୍ତରେ ସଂଶୟ ଅଛି ମୁକ୍ତି ପାଇଁ, କିନ୍ତୁ ଏଇ ପରମ ପାବନ କ୍ଷେତ୍ରରେ ଯୋଉଠି ଭଗବାନ ଯାଚିକିରି ଗୋଟିଏ କାଉକୁ ମୁକ୍ତି ଦଉଛନ୍ତି, ଆଉ ଭକ୍ତ କଥା କଣ କହିବା? ଏଠି ତାପରେ କହୁଛନ୍ତି ପ୍ରତ୍ୟକ୍ଷ ଦ୍ୱିଜ ଶ୍ରେଷ୍ଠା ପୁରାଣ ପୁରୁଷ ଦିତେ ସଂକୀର୍ତ୍ୟ ଜନାମନର ସର୍ବ ପାପୈ ପ୍ରମୁଚ୍ୟତେ। କହିଲେ ଗୋଟିଏ କାଉ ତ କିଛି ଭଜନ ସାଧନ କରିନି, ଭଗବାନ ତାକୁ ଏମିତିକା ମୁକ୍ତି ଦେଲେ, ଆଉ ଯିଏ ଏଠି ରହିକିରି ଭଜନ କରୁଛି, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ପାହି ମାମ,
ଜଗନ୍ନାଥ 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 ରକ୍ଷ ମାମ,
ଜଗନ୍ନାଥ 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 ରକ୍ଷ ମାମ।
ଯଦି ଗୋଟିଏ ଜୀବ କିଛି ତାର ତପସ୍ୟା ନାହିଁ, ଜପ ନାହିଁ, ଧ୍ୟାନ ନାହିଁ, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର କିଛି ନାହିଁ, ତାକୁ ଭଗବାନ ମୁକ୍ତି ଦେଲେ। ଆଉ ଯୋଉ ବ୍ୟକ୍ତି ପରମ ପାବନ ପୁରୁଷୋତ୍ତମ ଧାମରେ ସଂକୀର୍ତ୍ୟ ଜନମନର ସର୍ବ ପାପୀ ପ୍ରମୁଚ୍ୟତେ, ଯିଏ ସେଠି ସଂକୀର୍ତ୍ତନ କରୁଛି ଆଉ ଯିଏ ନିତି ତାଙ୍କୁ ଦର୍ଶନ କରୁଛି, ତସ୍ୟ ସନ୍ଦର୍ଶନେ ବିପ୍ରା ମୁକ୍ତି କିଂ ଖଲୁ ଦୁର୍ଲଭା। କହିଲେ ଯିଏ ମହାପ୍ରଭୁ ଦର୍ଶନ କଲା ତା ପାଇଁ ଦୁର୍ଲଭ କଣ? ମୁକ୍ତି ତା ପାଇଁ ଗୋଟେ ବଡ ଦୁର୍ଲଭ ଜିନିଷ। ଯିଏ ଗୋଟିଏ ମୁହୂର୍ତ୍ତ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇଲା ପରେ ଭଗବାନ କୃପା କରି କରୁଣା କରି ଜନ୍ତୁନାଙ୍ଗ ଦର୍ଶନାଦ ମୁକ୍ତି ଯୋ ଦଧାତି କୃପାନିଧି ଯାଚିକରି ଦେଲେ। ଆଉ ଇଏ ପରମ ପାବନ ପୁରୁଷୋତ୍ତମ ଧାମରେ ଯିଏ ନିତ୍ୟ ବାସ କରୁଛି, ଯିଏ ନିତ୍ୟ ହରିନାମ ସଂକୀର୍ତ୍ତନ କରୁଛି, ଯିଏ ନିତ୍ୟ ନିର୍ମାଲ୍ୟ ପ୍ରସାଦ ଗ୍ରହଣ କରୁଛି, ଯିଏ ନିତ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଛି, ତା ପାଖରେ ମୁକ୍ତି ଆଉ ଦୁର୍ଲଭ କଥା ଅଛି? ବେଦାନ୍ତ ପଢିଲେ ସେଥିରେ ମୁକ୍ତି ଦୁର୍ଲଭ ହେଇପାରେ, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧିରେ ମୁକ୍ତି ଦୁର୍ଲଭ ହେଇପାରେ, କିନ୍ତୁ ଇଏ ପରମ ପାବନ କ୍ଷେତ୍ର ଯୋଉଠି ତସ୍ୟ ସନ୍ଦର୍ଶନେ ବିପ୍ରା ମୁକ୍ତି କିଂ ଖଲୁ ଦୁର୍ଲଭା। କେବଳ ତାଙ୍କୁ ଦର୍ଶନ କରିଦେଲେ ଆଉ କଣ କଲେ ହବ? ମନସା ଧ୍ୟାୟନ ବିଷ୍ଣୁ ତେଜନ ପ୍ରାଣନ ବିମୁଚ୍ୟତେ। ମନେ ମନେ ଧାରଣା କରି ଭଗବାନ ବିଷ୍ଣୁଙ୍କୁ ଟିକେ ମନରେ ଚିନ୍ତା କରି କରି ଯିଏ ଶରୀର ଏଠି ଛାଡିଦେଲା ତାର ଆଉ କଣ ମୁକ୍ତି ଆଉ ତାର ଅଛି ଦୁର୍ଲଭ?